ଆଜି ଆମେ କିଛି WH words ଦେଖିବା, ଯାହାକୁ ଆମେ କ୍ୱେଶ୍ଚିନ୍ ସେଣ୍ଟେନ୍ସରେ ୟୁଜ୍ କରିଥାଉ ବା କାହାକୁ ପ୍ରଶ୍ନ ପଚାରିବା ପାଇଁ, କାହାକୁ ପ୍ରଶ୍ନ କରିବା ପାଇଁ ସେସବୁ WH ୱାର୍ଡ଼ସର ଆମେ ୟୁଜ୍ କରିଥାଉ। ବଟ୍ ଆଜି ଆମେ ସେସବୁ WH ୱାର୍ଡ଼କୁ କେମିତି ଆମେ ନର୍ମାଲ୍ ସେଣ୍ଟେନ୍ସେସ୍ରେ କେମିତି ୟୁଜ୍ କରିବା, ସେସବୁ ଜାଣିବା। ସୋ ଫାର୍ଷ୍ଟ ଆମେ ଦେଖିବା କି when। ୱେନ୍ର ମିନିଂ କ'ଣ? କେତେବେଳେ ଅର୍ଥରେ ଆମେ when use କରିଥାଉ କି ତୁମେ କେତେବେଳେ ଆସିଲ, ସେ କେତେବେଳେ ଗଲା। ଆମେ କାହାକୁ କ୍ୱେଶ୍ଚିନ୍ କରୁଛେ when use କରିକି, ଯାହାର ମିନିଂ କେତେବେଳେ ଅର୍ଥରେ। ବଟ୍ ଆମେ ଯେତେବେଳେ ଅର୍ଥରେ ବି ୱେନ୍କୁ ୟୁଜ୍ କରିପାରିବା ଗୋଟେ ନର୍ମାଲ୍ ସେଣ୍ଟେନ୍ସରେ। ଓକେ, ଯେମିତି କହିବା, ତା ପୂର୍ବରୁ ଆମେ ଜାଣିବା କି ଷ୍ଟ୍ରକ୍ଚର୍ କ'ଣ ରହିବ ନା, ଯେତେବେଳେ ଆମେ ଯେତେବେଳେ ଅର୍ଥରେ ନର୍ମାଲ୍ ସେଣ୍ଟେନ୍ସରେ ଆମେ ଯେତେବେଳେ WH ୱାର୍ଡ଼କୁ ୟୁଜ୍ କରିବା, ତାର ଷ୍ଟ୍ରକ୍ଚର୍ ସେମ୍ ହିଁ ରହିବ କି ଫାର୍ଷ୍ଟ ଷ୍ଟାର୍ଟିଂରେ ଆମେ WH word ହିଁ ୟୁଜ୍ କରିବା, ଦେନ୍ ଆମର ସବଜେକ୍ଟ ରହିବ, ସବଜେକ୍ଟ ପରେ ଆମେ ହେଲ୍ପିଂ ଭର୍ବ ୟୁଜ୍ କରିବା, ଦେନ୍ ଆମର ଅବଜେକ୍ଟ ରହିବ। ଓକେ, ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା କି ଯେତେବେଳେ ମୁଁ ଶୋଇଥିଲି। ଯଦି ଆମେ କହିଥାନ୍ତେ କି କେତେବେଳେ ମୁଁ ଶୋଇଥିଲି, ଏଠି ଆମେ କ୍ୱେଶ୍ଚିନ୍ କରୁଛେ କି କେତେବେଳେ ମୁଁ ଶୋଇଥିଲି। ବଟ୍ ଆମେ ଯଦି କହିବା କି ଯେତେବେଳେ ମୁଁ ଶୋଇଥିଲି, ଏଇଟା ଗୋଟେ ନର୍ମାଲ୍ ସେଣ୍ଟେନ୍ସ କି ଯେତେବେଳେ ମୁଁ ଶୋଇଥିଲି, when I was sleeping, when I was sleeping, ଯେତେବେଳେ ମୁଁ ଶୋଇଥିଲି ସେତେବେଳେ ସେ ରୁମ୍କୁ ଆସିଥିଲା। ତ ନର୍ମାଲ୍ ସେଣ୍ଟେନ୍ସରେ ଆମେ ୟୁଜ୍ କଲେ। ତ ଷ୍ଟାର୍ଟିଂରେ ଆମର when ରହିଲା, when ପରେ ଆମର ସବଜେକ୍ଟ ରହିବ, ତାପରେ ହେଲ୍ପିଂ ଭର୍ବ ରହିବ ନର୍ମାଲ୍ ସେଣ୍ଟେନ୍ସରେ, ଯେତେବେଳେ ମୁଁ ଶୋଇଥିଲି। ଓକେ, ଯଦି ମୁଁ କହିବି କି କେତେବେଳେ ମୁଁ ଶୋଇଥିଲି, ଏଠି ଆମେ କ୍ୱେଶ୍ଚିନ୍ କରୁଛେ, ତ ଏହାର ଷ୍ଟ୍ରକ୍ଚର୍ କ'ଣ ହେଇଯିବ ନା when was I sleeping? ଯଦି ଆମେ କ୍ୱେଶ୍ଚିନ୍ କରିବା କାହାକୁ, ତାର ଷ୍ଟ୍ରକ୍ଚର୍ କ'ଣ ହେଇଯିବ ନା ଷ୍ଟାର୍ଟିଂରେ ଆମର WH words ଆସିବ, ଷ୍ଟାର୍ଟିଂରେ WH word ରହିବ, ତାପରେ ହେଲ୍ପିଂ ଭର୍ବ ରହିବ, ହେଲ୍ପିଂ ଭର୍ବ ପରେ ସବଜେକ୍ଟ ରହିବ। କିନ୍ତୁ ନର୍ମାଲ୍ ସେଣ୍ଟେନ୍ସରେ WH word ପରେ ସବଜେକ୍ଟ ରହିବ, ତାପରେ ହେଲ୍ପିଂ ଭର୍ବ। ଓକେ, ସେମିତି ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା କି ଯେତେବେଳେ ତୁମେ ଆସିଲ, when you come। ଯେତେବେଳେ ତୁମେ ଆସିଲ, when you come means ସେ ସେଣ୍ଟେନ୍ସଟା ନର୍ମାଲି ଆମେ କହୁଛେ, ନର୍ମାଲ୍ ସେଣ୍ଟେନ୍ସ। ବଟ୍ ଯଦି ଆମେ ୟାକୁ କ୍ୱେଶ୍ଚିନ୍ କରିବା କି when did you come? କେତେବେଳେ ତୁମେ ଆସିଲ, when did you come? When ପରେ ଆମର ହେଲ୍ପିଂ ଭର୍ବ did ରହିଲା, ଯେହେତୁ ଏଇଟା ପାଷ୍ଟ ଇନଡେଫିନେଟ୍ ଟେନ୍ସ। ଓକେ, ତାପରେ ଆମର ସବଜେକ୍ଟ ରହିଲା। ଯେତେବେଳେ ତୁମେ ଆସିଲ, when you come, when you come। ଯଦି ଆମେ କହିବା କି କେତେବେଳେ ତୁମେ ଆସିଲ, ତାହେଲେ ସେଇଟା ହେଇଯିବ when did you come? Okay, ଯେତେବେଳେ ମୁଁ ଶୋଇଥିଲି, when I was sleeping, when I was sleeping, ଯେତେବେଳେ ମୁଁ ଶୋଇଥିଲି। ନେକ୍ସଟ ୱାର୍ଡ଼ ଦେଖିବା what. ହ୍ୱାଟ୍ର ମିନିଂ ହେଉଛି କି ଯାହା। ହ୍ୱାଟ୍ର ମିନିଂ କ'ଣ ଅର୍ଥରେ ଆମେ ୟୁଜ୍ କରିଥାଉ, ବଟ୍ ଯେତେବେଳେ ନର୍ମାଲି ଆମେ ୟୁଜ୍ କରିବା, ନର୍ମାଲ୍ ସେଣ୍ଟେନ୍ସରେ ୟୁଜ୍ କରିବା, ତାର ମିନିଂ ହେଇଯିବ କି ଯାହା। ଆଣ୍ଡ ଷ୍ଟ୍ରକ୍ଚର୍ ସେ ସେମ୍ ହିଁ ରହିବ। ଆଣ୍ଡ ହ୍ୱାଟ୍କୁ ଆମେ ନନ୍ ଲିଭିଂ ଥିଙ୍ଗ ପାଖରେ ୟୁଜ୍ କରିବା, ନିର୍ଜୀବ ବସ୍ତୁ ପାଖରେ ଆମେ ହ୍ୱାଟ୍କୁ ୟୁଜ୍ କରିବା। ଯେମିତି କହିବା କି ଯାହା ମୁଁ ତୁମକୁ କାଲି ଦେଇଥିଲି। ତ ଯାହା ବି ଦିଆଯାଇଥିବ, କ'ଣ କୌଣସି ଗୋଟେ ଥିଙ୍ଗ, ଜିନିଷ ହିଁ ଦିଆଯାଇଥିବ, ଯେଉଁଟାକି ଗୋଟେ ନିର୍ଜୀବ। ତ what I gave you yesterday, what I gave you yesterday। ବଜାରରେ ଯାହା ବିକ୍ରି ହେଉଥିଲା ମୁଁ ସେୟା ଆଣିଲି। ନର୍ମାଲ୍ ସେଣ୍ଟେନ୍ସ ଆମେ କରୁଛେ କି ବଜାରରେ ଯାହା ବିକ୍ରି ହେଉଥିଲା, what was selling in the market, what was selling in the market, ବଜାରରେ ଯାହା ବିକ୍ରି ହେଉଥିଲା। ତ ଏଇଟା ଆମେ ନର୍ମାଲ୍ ସେଣ୍ଟେନ୍ସରେ ୟୁଜ୍ କଲେ ହ୍ୱାଟ୍କୁ ଯାହା ଅର୍ଥରେ। ଓକେ, ନେକ୍ସଟ ଦେଖିବା ହୁ। ହୁର ମିନିଂ ହେଉଛି କି କ'ଣ? କିଏ ଅର୍ଥରେ ଆମେ ହୁକୁ ୟୁଜ୍ କରିଥାଉ। ବଟ୍ ଏଠି ଆମେ ଯିଏ ଅର୍ଥରେ ବି ଆମେ ହୁକୁ ୟୁଜ୍ କରିପାରିବା ଗୋଟେ ନର୍ମାଲ୍ ସେଣ୍ଟେନ୍ସେସ୍ରେ। ଗୋଟେ ନର୍ମାଲ୍ ସେଣ୍ଟେନ୍ସରେ ଆମେ ହୁକୁ ୟୁଜ୍ କରିପାରିବା ଯିଏ ଅର୍ଥରେ, ଆଣ୍ଡ ଷ୍ଟ୍ରକ୍ଚର୍ ସେମ୍ ହିଁ ରହିବ, who plus subject plus helping verb plus object. Okay, and who ଆମେ ସେଇଠି ୟୁଜ୍ କରିବା ଲିଭିଂ ବିଙ୍ଗ, ସଜୀବ ବସ୍ତୁ ପାଖରେ ଆମେ ହୁ ୟୁଜ୍ କରିବା। ଯେମିତି କହିବା ଯିଏ ତୁମକୁ କହିଲା, who told you? ଯିଏ ତୁମକୁ କହିଲା, who told you? Okay, ଯିଏ ଛାତ ଉପରେ ଶୋଇଛି, who is sleeping on the roof? Who is sleeping on the roof? ଯିଏ ଛାତ ଉପରେ ଶୋଇଛି। ଯିଏ ପାର୍ଟିରେ ନାଚୁଥିଲା, who was dancing in the party? Who was dancing in the party? ଯିଏ ପାର୍ଟିରେ ନାଚୁଥିଲା ମୁଁ ତାକୁ ଜାଣିଥିଲି ବା ମୁଁ ତାକୁ ଜାଣିଛି। ନର୍ମାଲ୍ ସେଣ୍ଟେନ୍ସ ଆମେ ୟୁଜ୍ କରୁଛେ। ନେକ୍ସଟ ହୁମ୍। ହୁମ୍ର ମିନିଂ ହେଉଛି କାହାକୁ ଅର୍ଥରେ ଆମେ ହୁମ୍କୁ ୟୁଜ୍ କରିଥାଉ। ଯେତେବେଳେ କାହାକୁ ଆମେ କ୍ୱେଶ୍ଚିନ୍ କରୁ, କାହାକୁ ଅର୍ଥରେ ୟୁଜ୍ କରିଥାଉ। ବଟ୍ ନର୍ମାଲ୍ ସେଣ୍ଟେନ୍ସରେ ଆମେ ଯାହାକୁ ଅର୍ଥରେ ବି ହୁମ୍କୁ ୟୁଜ୍ କରିପାରିବା। ଷ୍ଟ୍ରକ୍ଚର୍ ସେ ସେମ୍ ରହିବ। ଯେମିତି କହିବା ଯାହାକୁ ଆମେ ଖୋଜୁଛୁ, whom we are searching। ଯାହାକୁ ତୁମେ ଦେଖୁଛ, whom you are watching। ଯାହାକୁ ତୁମେ ଦେଖୁଛ ସେ ମୋର ଭାଇ ଅଟେ, whom you are watching। ସେଇ ମାନେ ନର୍ମାଲ୍ ସେଣ୍ଟେନ୍ସରେ ଆମେ ୟୁଜ୍ କଲେ। ନେକ୍ସଟ ହୁଜ୍। ହୁଜ୍ର ଅର୍ଥ ହେଉଛି କ'ଣ? କାହାର। କାହାର ଅର୍ଥରେ ଆମେ, କାହାର ପାଇଁ ଆମେ ହୁଜ୍ ୟୁଜ୍ କରିଥାଉ। ବଟ୍ ଯାହାର ଅର୍ଥରେ ବି ଆମେ ହୁଜ୍ ୟୁଜ୍ କରିପାରିବା। ଯେମିତି କହିବା ଯାହା କଲମ ତୁମେ ଚୋରି କରିଥିଲ ବା ଯାହାର କଲମ ତୁମେ ଚୋରି କରିଥିଲ, whose pen you had stolen, whose pen you had stolen। ଯାହା ଗାଡ଼ି ତୁମେ ଚଲାଉଛ, whose car you are driving? ଯାହା ଗାଡ଼ି ତୁମେ ଚଲାଉଛ ମୁଁ ତାକୁ ଜାଣିଛି, whose car you are driving? Okay, next which।
ହ୍ୱିଚ୍ର ମିନିଂ ହେଉଛି କି କେଉଁ ବା କେଉଁଟା ଅର୍ଥରେ ଆମେ which use କରିଥାଉ, କେଉଁ ବା କେଉଁଟା ଅର୍ଥରେ କ୍ୱେଶ୍ଚିନ୍ କରିଥାଉ। ବଟ୍ ଯେଉଁ ବା ଯେଉଁଟା ଅର୍ଥରେ ବି ଆମେ ହ୍ୱିଚ୍କୁ ୟୁଜ୍ କରିପାରିବା। ଯେମିତି କହିବା, ଯେଉଁ କାର୍ ତୁମେ କିଣିବ, which car you will purchase. ଯେଉଁ କାର୍ ତୁମେ କିଣିବ, ମୁଁ ତାକୁ କାଲି ଦେଖିଥିଲି। ଯେଉଁ କାର୍ ତୁମେ କିଣିବ, which car you will purchase. ତ ଏଠି ଆମେ ନର୍ମାଲ୍ ସେଣ୍ଟେନ୍ସରେ ୟୁଜ୍ କଲେ କି ଯେଉଁ କାର୍ ତୁମେ କିଣିବ, which car you will purchase. Okay, ତ ହ୍ୱିଚ୍କୁ ଆମେ ଯେଉଁ ବା ଯେଉଁଟା ଅର୍ଥରେ ୟୁଜ୍ କରିପାରିବା। ଯେଉଁ ସାର୍ଟ ତୁମେ ପିନ୍ଧିଛ, which shirt you are wearing, which shirt you are wearing. ଯେଉଁ ସାର୍ଟ ତୁମେ ପିନ୍ଧିଛ। ନେକ୍ସଟ ହାଉ। ହାଉର ମିନିଂ ହେଉଛି କେମିତି ବା କିପରି ଅର୍ଥରେ ଆମେ ହାଉକୁ ୟୁଜ୍ କରିଥାଉ। ବଟ୍ ଯେମିତି ଅର୍ଥରେ ବି ଆମେ ହାଉକୁ ୟୁଜ୍ କରିପାରିବା। ଯେମିତି କହିବା, ଯେମିତି ସେ ଗାଡ଼ି ଚଲାଉଥିଲା, ମୋତେ ଡର ଲାଗୁଥିଲା। ଯେମିତି ସେ ଗାଡ଼ି ଚଲାଉଥିଲା, how he was driving a car, how he was driving a car. ଯେମିତି ସେ ଗାଡ଼ି ଚଲାଉଥିଲା। ଯେମିତି ତୁମେ କହୁଛ, how you are speaking. ଯେମିତି ତୁମେ କହୁଛ, how you are speaking. Okay, ତ ଯେମିତି ଅର୍ଥରେ ଆମେ ହାଉକୁ ୟୁଜ୍ କରିବା ଗୋଟେ ନର୍ମାଲ୍ ସେଣ୍ଟେନ୍ସରେ। ନେକ୍ସଟ ହ୍ୱେର୍। ହ୍ୱେର୍ର ମିନିଂ ହେଉଛି କି କେଉଁଠାରେ ବା କେଉଁଠାକୁ, ଏ ଅର୍ଥରେ ଆମେ ହ୍ୱେର୍ ୟୁଜ୍ କରିଥାଉ। ବଟ୍ ଯେଉଁଠାରେ ବା ଯେଉଁଠାକୁ ପାଇଁ ବି ଆମେ ହ୍ୱେର୍ ୟୁଜ୍ କରିପାରିବା। ଯେମିତି କହିବା, ରାହୁଲ ଯେଉଁଠାରେ ରୁହେ, ରାହୁଲ ଯେଉଁଠାରେ ରୁହେ ମୁଁ ସେଠାକୁ ଯାଇଛି। Where Rahul lives, where Rahul lives. Rahul ଯେଉଁଠାରେ ରୁହେ। ଯେଉଁଠାକୁ ତୁମେ ଯାଉଛ, where you are going, where you are going. ଯେଉଁଠାକୁ ତୁମେ ଯାଉଛ, ମୁଁ ସେଠାକୁ ଯାଇସାରିଛି, where you are going. Next is how far. How ଫାର୍ର meaning ହେଉଛି କି କେତେ ଦୂର, ଏଠୁ ତୁମ ଘର କେତେ ଦୂର, ଏଇ ଅର୍ଥରେ ଆମେ କ୍ୱେଶ୍ଚିନ୍ କରିଥାଉ ହାଉ ଫାର୍ ୟୁଜ୍ କରି। ବଟ୍ ଯେତେ ଦୂର ଆମେ କହିପାରିବା, ଗୋଟେ ନର୍ମାଲ୍ ସେଣ୍ଟେନ୍ସରେ ୟୁଜ୍ କରିପାରିବା। ଯେତେ ଦୂର, ଯେମିତି କହିବା, ଯେତେ ଦୂର ତୁମେ ଯାଉଛ, how far you are going. ମୁଁ ଯାଇପାରିବିନି। ଯେତେ ଦୂର ତୁମେ ଯାଉଛ, ମୁଁ ଯାଇପାରିବିନି। ତ how far you are going. ଯେତେ ଦୂର ମୁଁ ଚାଲିପାରିବି, how far I can walk. ଯେତେ ଦୂର ମୁଁ ଚାଲିପାରିବି, how far I can walk. Next how long. How ଲଙ୍ଗ୍ର meaning ହେଉଛି କି କେତେ ସମୟ। ଯଦି ଆମେ କ୍ୱେଶ୍ଚିନ୍ କରିବା, ତାହେଲେ କେତେ ସମୟ ଅର୍ଥରେ ଆମେ କ୍ୱେଶ୍ଚିନ୍ କରିବା। ବଟ୍ ଯଦି ଆମେ ନର୍ମାଲ୍ ସେଣ୍ଟେନ୍ସରେ ୟୁଜ୍ କରିବା, ତାହେଲେ ଯେତେ ସମୟ ଅର୍ଥରେ ଆମେ ୟୁଜ୍ କରିବା। ଯେମିତି କହିବା, ଯେତେ ସମୟ ତୁମେ ମୋ ସହିତ କଥା ହେଉଥିଲ, how long you were talking to me, how long you were talking to me. ଯେତେ ସମୟ ତୁମେ ମୋ ସହ କଥା ହେଉଥିଲ। ଯେତେ ସମୟ ତୁମେ ଟିଭି ଦେଖୁଛ, how long you are watching TV. ଯେତେ ସମୟ ତୁମେ ଟିଭି ଦେଖୁଛ, how long you are watching TV. Okay, next, ଯିଏ ତୁମକୁ ଗାଳି କଲା, ଯାହାର ସେ ବହି ଥିଲା, ଯେଉଁଠାରେ ତୁମେ ବସିଛ, ଏସବୁ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ କି ଆପଣ ଏଇସବୁ କ୍ୱେଶ୍ଚିନ୍ ୱାର୍ଡ଼କୁ କେମିତି ନର୍ମାଲ୍ ସେଣ୍ଟେନ୍ସରେ ୟୁଜ୍ କରିବେ। ଦେଖିବା ଆପଣ କେତେ ମନେ ରଖିଛନ୍ତି।